ଭଲରେ ଅଛି ଏବେ। ସମସ୍ତେ ଭାବୁଥିବେ ଯେ ଆପଣ କାହିଁକି ବ୍ଲଗ୍ ଆଣିନାହାନ୍ତି। ଯାହାହେଲେ ବି ମୁଁ ଏତେ ଦିନ ପରେ ହେଲାଣି ମୁଁ ବ୍ଲଗ୍ ଆଣୁନି। କିଛିଟା ଅସୁବିଧା ସକାଶେ ମୁଁ ଆପଣଙ୍କ ପାଇଁ ବ୍ଲଗ୍ ଆଣିପାରୁନି। ଯାହାହେଲେ ବି ମୁଁ ଗ୍ୟାପ୍ ନେଲିଣି ବ୍ଲଗ୍ରେ ବର୍ଷେ ପାଖାପାଖି। କିଛିଟା ଅସୁବିଧା ସକାଶେ ମୁଁ ବ୍ଲଗ୍ ଆଣିପାରୁନି। ଆଉ ସେତିକି ଅସୁବିଧା ଥିଲା ବୋଲି ମୁଁ କିଛିଟା ଆଣିନି। ମୋତେ କେତେ ଜଣ ବି ପଚାରିଛନ୍ତି, ଯଦି ଆପଣ କାହିଁକି ବ୍ଲଗ୍ ଆଣୁନାହାନ୍ତି? କେତେ ଜଣ ଭାଇ ବି ମୋତେ ପଚାରିଛନ୍ତି, ମେସେଜରେ ପଚାରି ନାହାନ୍ତି ଅବଶ୍ୟ, କିନ୍ତୁ ମୋତେ ବାହାରେ ଯେଉଁମାନେ ଦେଖିଥିଲେ ମୋର ଆଗରୁ ଭିଡ଼ିଓ, ଯେଉଁମାନେ ମୁଁ ପୋଷ୍ଟ କରେ, ଯେଉଁମାନେ ଦେଖିଛନ୍ତି, ସେମାନେ ମୋତେ, ଯେଉଁମାନେ ଚିହ୍ନିଛନ୍ତି, ସେମାନେ ମୋତେ ପଚାରନ୍ତି ଯେ କାହିଁକି ବ୍ଲଗ୍ ଆଣୁନାହାନ୍ତି। ମୁଁ ସେତିକି ଅସୁବିଧା ଥାଏ, ତାଙ୍କମାନଙ୍କୁ ମୁଁ କିଛି କହିପାରେନି। କିଛିଟା କଥା ଥାଏ ଯେ କିଛି କହି ହୁଏନି। ସେମିତି ମୋର ଅସୁବିଧା ଥିଲା, ମୁଁ ବର୍ଷେ ବହୁତ ଗ୍ୟାପ୍ ନେଇଯାଇଛି ଯେ ମୁଁ ଆଶା କରୁଛି ଏବେ ସମସ୍ତେ ମୋ ସହିତ ସେମିତି ଆଗରୁ ଯେମିତି ମୋତେ ଭଲ ପାଇବା ଦେଉଥିଲେ, ଏବେ ବି ଭଲ ପାଇବା ଦେବେ। ଆଉ ଚାଲନ୍ତୁ, ଆଗରୁ ଯେମିତି ମୁଁ କଣ୍ଟିନ୍ୟୁ ଭିଡ଼ିଓ କରୁଥିଲି, ଏବେ ଚେଷ୍ଟା କରିବି ସେମିତି କଣ୍ଟିନ୍ୟୁ ପୋଷ୍ଟ କରିବା ପାଇଁ କି ଭିଡ଼ିଓ। ଆପଣମାନେ ସେତିକି ଦେଖିବା ପାଇଁ ଆପଣ ଯେମିତି ଆଗରୁ ମୋତେ ଭଲ ପାଉଥିଲେ, ଏବେ ବି ଭଲ ପାଇବା ଦେବେ ମୁଁ ଭାବୁଛି। ଆଉ ଭାଇ ତ ମୋ ପାଖରେ ଏବେ ନାହାନ୍ତି ଯେ ଭାଇ ଏଇନା ଭୁବନେଶ୍ୱରରେ ରହୁଛନ୍ତି। ମୁଁ ଆଉ ଝିଅ ଗାଁରେ ଅଛୁ, ଭାଇ ଭୁବନେଶ୍ୱରରେ ରହୁଛନ୍ତି। କାମ ସକାଶେ ଭାଇ ବାହାରକୁ ଯାଉଛନ୍ତି ଆରେ ଗାଡ଼ି ନେଇକି। ଆଉ ମୁଁ ଏବେ ଗାଁରେ ଅଛି, ଭାଇ ଭୁବନେଶ୍ୱରରେ ଅଛନ୍ତି। ଆଉ ଭାଇ ଯେବେ ଆସିବେ, ଆପଣଙ୍କ ସହିତ କଣ୍ଟିନ୍ୟୁ କରିବେ। ଆଗରୁ ଭାଇ ମୋ ପାଖରେ ସବୁବେଳେ ରହୁଥିଲେ, ଏବେ କିଛିଟା କାମ ସକାଶେ ଭାଇ ଏବେ ବାହାରେ ରହୁଛନ୍ତି। ଆଉ ଛୁଟି ପଡ଼ିଲେ କି କିଛିଟା କାମ ପଡ଼ିଲେ ଭାଇ ଆସୁଛନ୍ତି, ଆପଣମାନଙ୍କ ସହିତ ସେତେବେଳେ ମୁଁ ସେୟାର କରିବି। ଆଉ ମୁଁ ବହୁତ ଖୁସି ଅଛି ଯେ ଆପଣଙ୍କ ସହିତ ଆଉଥରେ ମୁଁ କଣ୍ଟିନ୍ୟୁ ରହିବି। ଆଉ ଯେଉଁମାନେ ନୂଆ ଅଛନ୍ତି, ଲାଇକ୍ ଆଣ୍ଡ କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ଯେଉଁମାନେ ନୂଆ ପୁରୁଣା ଅଛନ୍ତି, ମୋ ଭିଡ଼ିଓ ଦେଖୁଥିଲେ ଆଗରୁ, ସେମାନଙ୍କୁ ମୁଁ ଗୋଟେ ଅନୁରୋଧ କରିବି ଯେ ଆଗରୁ ଯେମିତି ମୋତେ ଭଲ ପାଇବା ଦେଉଥିଲେ, ଏବେ ବି ସେମାନେ ମୋତେ ଭଲ ପାଇବା ଦେବେ। ଚେଷ୍ଟା କରିବି ସବୁଦିନ ଆଣିବା ପାଇଁ ମୁଁ ଚେଷ୍ଟା କରିବି। ଯଦି ନ ଆଣିପାରିଲେ ଆପଣମାନେ ମୋତେ ଇଏ କରିବେ। ଆଉ ଚାଲନ୍ତୁ, ଆଗକୁ ମୋ ଭିଡ଼ିଓ ଦେଖିବା ପାଇଁ କଣ୍ଟିନ୍ୟୁ।
ଫ୍ରେଣ୍ଡସ୍, ଏବେ ମୁଁ ବାହାରିଲି ମନ୍ଦିର ଯିବା ପାଇଁକି। ଆଉ ଆଜି ତ ଟିକେ ମନ୍ଦିର ଯିବା ପାଇଁ ବାହାରିଲି। ଯାହାହେଲେ ବି ଏତେ ଦିନ ହେଲାଣି ମୁଁ ବ୍ଲଗ୍ କରିନଥିଲି, ମନ୍ଦିର ଟିକେ ବାହାରିଲି ଯିବା ପାଇଁକି। ଆମେ ଦୁଇ ଜଣ ବାହାରି ଯାଇଛୁ ଏଥର ମନ୍ଦିର ଯିବା ପାଇଁକି। ମୁଁ ତାକୁ ଟିକେ କହିଲି ଟିକେ ଫୁଲ ତୋଳିଦେ, ଆଉ ସେ ଫୁଲ ତୋଳି ଦେଉଥିଲା। ଏଥର ଆମେ ଦୁଇ ଜଣ ବାହାରିକି ଚାଲିଲୁ। ଆଉ କେଉଁଥିରେ ଯାଉଛୁ? ଆମେ ଏଥର ଆମ ଗାଡ଼ିରେ ଯିବୁ। ଚାଲନ୍ତୁ ଦେଖିବା ଆଗକୁ। ଆମେ ଏଥର ମନ୍ଦିର ପାଖାପାଖି ହେଇଗଲୁଣୁ। ଆଉ ମଜାମସ୍ତି କରି ଆମେ ଦୁଇ ଜଣ ଯାଉଛୁ। ଆଉ ମନ୍ଦିର ଦର୍ଶନ କରିକି ଆପଣଙ୍କ ସହିତ ମୁଁ ଦେଖେଇବି ମନ୍ଦିର। ଆପଣ ଆଗରୁ ବି ଦେଖିଥିବେ, ଆମେ ଏ ମନ୍ଦିର ଆସିଛୁ ବହୁତ ଥର, ଆଉ ଭିଡ଼ିଓରେ ଦେଖିଥିବେ। ଏଇଠି କେତେଟା ଭିଡ଼ିଓ ବି ଆମର ହେଇଛି। ଆଉ ଏଥର ମନ୍ଦିର ପାଖାପାଖି ଆମେ ଏଥର ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁ। ମଜାମସ୍ତି କରିକି ଏଥର ଆସି ମନ୍ଦିର ପାଖରେ ପହଞ୍ଚିଗଲୁ। ଏଇଟା ହେଲା ମନ୍ଦିର ଗେଟ୍। ଆଉ ଭିତରକୁ ଚାଲ ଆମେ ଯିବା। ବଡ଼ ଗେଟ୍ଟା ତ ବନ୍ଦ ଅଛି, ଆମେ ଏପଟେ ପଶିକି ଯିବାକୁ ପଡ଼ିବ। ଆଉ ଏଥର ଆମେ ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ଆପଣ ଆଗରୁ ବି ଏଇ ମନ୍ଦିରଟା ଦେଖିଥିବେ ମୋର ବ୍ଲଗ୍ରେ। ଆଉ ଆସିକି ଆମେ ବାବାଙ୍କ ପାଖରେ ଆସିକି ପହଞ୍ଚିଗଲୁ। ବାବାଙ୍କୁ ଦର୍ଶନ କରିକି, ଯାହାହେଲେ ବି ମୁଁ ଏତେ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରିଛି, ବାବାଙ୍କୁ ଦର୍ଶନ କରିକି ମୋତେ ବହୁତ ଖୁସି ଲାଗିଲା। ଆଉ ବାବାଙ୍କ ଦର୍ଶନ ବହୁତ ଭଲରେ ବି ହେଇଗଲା। ଆଉ ସେ ବୃଷଭ କାନରେ କିଛିଟା କଥା କହିବା ପାଇଁ ମୋତେ କହିଲା। ତାପରେ ମା ବୃନ୍ଦାବତୀଙ୍କୁ ଦର୍ଶନ କରିକି ତାପରେ ସେ ମାଙ୍କ ପାଖରେ, ବାବାଙ୍କ ପାଖରେ ମୁଣ୍ଡିଆ ମାରି ମୁଁ ମୋର ସେଠୁ ତାକୁ କହିଲି, ମୁଁ କିଛିଟା ବାବାଙ୍କ ପାଖରେ କହିବି। ଆଉ ବାବାଙ୍କ କାନରେ ମୁଁ କିଛିଟା କଥା କହିଲି, ଯିଏକି ବାବା ବୃଷଭଙ୍କ କାନରେ କିଛିଟା କଥା କହିଲେ ମନସ୍କାମନା ପୂରଣ ହୁଏ। ଏଥର ମୁଁ ବାହାରିଲି ମନ୍ଦିର ଚାରିପଟେ ମୁଣ୍ଡିଆ ମାରିବା ପାଇଁକି। ମନ୍ଦିର ଚାରିପଟେ ଯେତେ ଶାନ୍ତି ମିଳିଛି କହିପାରିବେନି। ସମସ୍ତଙ୍କୁ ଦର୍ଶନ କଲା ପରେ ଏତେ ଖୁସି, ଏତେ ଆନନ୍ଦ ମିଳେ, ସେଇଟା ନ କହିଲେ ନ ସରେ। ଆଉ ଆପଣମାନେ ତ ସମସ୍ତେ ଜାଣିଥିବେ, ଯେମିତି ହଉ କି ବାବା ହଉ କି ମା ହଉ କି ଯାହା କି ଯେଉଁ ମନରେ ଯେଉଁ ଠାକୁରଙ୍କ ପାଇଁକି ଅଛି ମନରେ, ସେଇଟା ଦର୍ଶନ କଲେ ଯେତେ ଆନନ୍ଦ, କେତେ ଖୁସି ମିଳେ। ଏବେ ମୁଁ ଏଠି ବାହାରିକି ଚାଲିଗଲି ମାଆଙ୍କ ପାଖକୁ। ଏଠି ଅଛନ୍ତି ଆମର ଯୋଗମାୟା ମା। ଆଉ ଏଠି ମାଆଙ୍କ ପାଖ ବି ମୁଁ ବହୁତ ଏଠି ମୁଁ ବାହାରିଲି ମାଆଙ୍କ ପାଖକୁ। ମାଆଙ୍କ ମନ୍ଦିର ଭିତରକୁ ମୁଁ ଗଲି। ଗଲାବେଳକୁ ମାଆଙ୍କ ପାଖରେ ମାଉସୀ ପୂଜା କରୁଥିଲେ। ମାଉସୀଙ୍କୁ ମୁଁ କହିଲି, ମାଉସୀ, ପୂଜା ସରିନି? ମାଉସୀ କହିଲେ, ନାଇଁ, ପୂଜା ସରିନି। ଆଉ ପୂଜା ଏଇନା ମା ଆସିଲେ। ମୁଁ ଆଉ ଏଠି ମାଆଙ୍କ ପାଖରେ ମୁଁ କିଛିଟା ଯାହା ନେଇକି ଯାଇଥିଲି ମାଆଙ୍କୁ ଦେଇଦେଲି। ଆଉ ମାଉସୀ ଏଠି ଆଳତି କଲେ, ମା ପୂଜା କଲେ। ଆଉ ମାଆଙ୍କୁ ଦେଖି ଯେତିକି ଆନନ୍ଦ, ଯେତିକି ଖୁସି ଲାଗିଲା, କହିଲେ ନ ସରେ। ଆଉ ମା ପରି କିଏ ହେବ? ସେ ପରା ଆମର ଗେହ୍ଲି ସୁନ୍ଦରୀ ମା, ତାକୁ କିଏ କହିପାରିବ?
ଆଉ ସେଠି ମାଆଙ୍କ ପାଖରେ ଦର୍ଶନ କରିକି ମୁଁ ଘରକୁ ପଳେଇ ଆସିଲି। ଘରେ ଆସିକି ତ ବହୁତ ସାରା କିଛି କାମ ଥାଏ, ଆଉ ସେଠୁ କ'ଣ କହିବି। ଆଉ ଚାଲନ୍ତୁ ଦେଖିବା ଆଗକୁ, ଯେଉଁମାନେ ଅଛନ୍ତି ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ବହୁତ ସାରା କାମ ବି ଅଛି, ଆଉ ଆଗକୁ ଆଗକୁ ମୁଁ କ'ଣ କରୁଛି ଆପଣମାନେ ଦେଖିବେ।
ଫ୍ରେଣ୍ଡସ୍, ସମସ୍ତେ ଭାବୁଥିବେ ମୁଁ ରେଡ଼ି ହେଇକି କୁଆଡ଼େ ଅଚାନକ ବାହାରିଲି। ହଠାତ୍ ଏଇନା ସାଙ୍ଗେ ସାଙ୍ଗେ କଲ୍ ଆସିଥିଲା ଭାଇର ଯେ ତୁ ଆସେ ଘରକୁ। ଆଉ ଅଚାନକ ଫୋନ୍ ଆସିଥିଲା, କହିଲା ଆସେ, ସମସ୍ତେ ଆସିଛନ୍ତି, ତୁ ଆସେ। ମୁଁ ସେଠୁ ଭାବିଲି ବାପ ଘର ତ ଯିବାକୁ ତ ଯେମିତି ହେଲେ ପଡ଼ିବ, ମଜାମସ୍ତି ତ ସେଠି ସମସ୍ତେ କରୁଥିବେ, ମୁଁ ଯେମିତି ହେଲେ ଯିବାକୁ ପଡ଼ିବ। ଆଉ ସେଥିପାଇଁକି ମୁଁ ଏବେ ସାଙ୍ଗେ ସାଙ୍ଗେ ବାହାରୁଛି। ଆଉ ସେଠି କ'ଣ ପାଇଁକି ମୁଁ ଯାଉଛି, କାହିଁକି ଯାଉଛି, ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ଆଉ ସମସ୍ତଙ୍କୁ ମୁଁ ତ କହୁଥିଲି ଭାଇ ଘରକୁ ଆସୁନାହାନ୍ତି, ଛୁଟିରେ ଆସୁଛନ୍ତି। ଆଉ ଭାଇ ଏବେ ସେଠିକି ଆସୁଛନ୍ତି ରାତିରେ। ଆପଣଙ୍କ ସହିତ ମୁଁ ସେଠି ଭାଇ ଆସିଲେ ଆପଣଙ୍କ ସହିତ ମୁଁ ଦେଖା କରେଇବି ଭାଇଙ୍କୁ। ଆଉ ଚାଲନ୍ତୁ, ମୁଁ ସେଠି କ'ଣ କ'ଣ କରୁଛି କ'ଣ ନାହିଁ, ଆଉ ମୋ ସହିତ କିଏ ଯାଉଛନ୍ତି କ'ଣ, ଆପଣଙ୍କ ସହିତ ମୁଁ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଆମେ ଏବେ କିଏ କିଏ ବାହାରିଛୁ, ମୋ ଗୁଗୁଲୁ ଆଉ ମୁଁ ଆଉ ମୋ ବାବା ଆଉ ମୋ ପିଇସି ଆଉ ମିଶିକି ଆମେ ସମସ୍ତେ ଯାଉଛୁ। ଚାଲନ୍ତୁ, ଆପଣମାନଙ୍କୁ ସେଠି କଣ୍ଟିନ୍ୟୁ ରୁହନ୍ତୁ, ଆପଣ ଜାଣିପାରିବେ ଆମେ କ'ଣ ପାଇଁ ଯାଉଛୁ। ବାହାରିଗଲି, ଅଟୋ ଆସିକି ପହଞ୍ଚିଗଲାଣି। ବାପା ବାହାରିକି ଘରୁ ତାଲା ପକେଇକି ଆସୁଛନ୍ତି, ଆଉ ଅପା ଆସିନି, ଅପା ଆସିବ। ଅଟୋ ଠିଆ ହେଇଛି। ସେଇ ଦି ତାଲାଟା ହେଲା ଆମ ବଡ଼ବାପାଙ୍କର, ଏଇଟା ବି ବଡ଼ବାପାଙ୍କର। ଏଇଟା ଅପା, ଏଇଟା କ'ଣ? ଏଇଟା କ'ଣ? ଏଇଟା କୋଉ ଅଫିସ କରିଛନ୍ତି? ଏଇଟା କୋଉ ଅଫିସ? ଏଇଟା हमारा घर, ଏଇଟା हमारा घर। ତ ଆମ୍ବ ଆସିକି ଗୋଟେ ଆସିନଥିଲା ଏତେ ବର୍ଷ, ଆସିକି ଭାଷଣ ମାରୁଛି। କୁଆଡ଼େ ଆଇଛୁ ଝିଙ୍କି ଚାରି ଛାଡ଼ିକି ଗାଁକୁ? ଇଏ ହେଲା ଘରର ବଡ଼ ବୋହୂ ତା ଝିଅ। ଆଉ ସେଠି ଗୋଟେ ବାଇଆଟା ଖେଳୁଛି। ଏ ବାଇଆ ନା, ମୋ ବାପା। ଆ ଦେଖନ୍ତୁ, ଆମ ବାବୁ ଆସିଗଲେ। ଯାହା ବିଷୟରେ ମୁଁ କହୁଥିଲି ଯେ ବାହାରେ ରହୁଛନ୍ତି ଆପଣ, ଛୁଟି ଦିନରେ ଆପଣ ଦେଖିବାକୁ ପାଇବେ। ଶ୍ୱଶୁର ଘର ଆଇଛନ୍ତି ନା? ଚାଲ।
ପୁଅ ତା ପିଇସାକୁ ଦେଖିକି ବହୁତ ଖୁସିରେ କେମିତି ନାଚୁଛି ଦେଖ। ଇଏ ହେଲା ମୋ ପୁତୁରା, ମୋ ଭାଇର ପୁଅ। ଆଉ ପିଇସା ଆସିଛି ବୋଲି ଘରେ କେମିତି ଡେଉଁଛି। ଦାଦା ବସିଛନ୍ତି, ଦାଦା ତାଙ୍କୁ କହୁଛନ୍ତି, ଆରେ କାହିଁକି ଏମିତି ହଉଛ? ଦେଖ, ମୋ ଝିଆରୀ, ମୋ ଝିଅ ସମସ୍ତେ ତା ପିଇସା ପାଖରେ, ତା ବାବା ପାଖରେ ଲାଖିଗଲେଣି। ମୋ ପୁତୁରା କହିଲା, ତମେମାନେ ଯାଇଛ, ମୁଁ ବି ଯିବି। ସିଏ କିନ୍ତୁ ଚଢ଼ି ଚଢ଼ିକି ଗଲାଣି ତା ପିଇସା ପିଠି ପଟୁ। ସେଠି ମଜାମସ୍ତି କରିକି ତାଙ୍କୁ ସେ ଗେଲ କରୁଥାନ୍ତି। ବହୁତ ଭଲ ଲାଗୁଥାଏ, ମଜାମସ୍ତି ଲାଗୁଥାଏ। ତା ପିଇସା ପାଖରେ ସିଏ ଲାଖିଗଲାଣି, ସେଥିରେ କହିଲେ ନ ସରେ। କି ହସ, କି ଦାନ୍ତ ତାର ଦେଖା। ସେଠୁ ଆମେ
ଏଥର ବାହାରିଗଲୁ ବୁଲିବା ପାଇଁ ଯିବା ପାଇଁ। ମୁଁ ଯେଉଁଥିପାଇଁ ଆସିଥିଲି ଆପଣମାନଙ୍କୁ ମୁଁ କହିନଥିଲି, ଗାଁରେ ଯାତ୍ରା ହେଉଥିଲା। ଶିବ ପାର୍ବତୀଙ୍କର ଉତ୍ସବ ପାଇଁକି ଯାତ୍ରା ଚାଲିଥିଲା। ଆମେ ସମସ୍ତେ ଏଥିରେ ବାହାରିକି ବୁଲିବା ପାଇଁ ଚାଲିଲୁ। ଏଠି ସମସ୍ତେ ଅପା, ମୁଁ, ଭାଇ, ଭାଉଜ, ଝିଅ, ମୋ ଝିଅ, ଭାଇର ଝିଅ ସମସ୍ତେ ମିଶିକି ଆମେ ଚାଲିଲୁ। ଏଠି ଭାଉଜରା ସମସ୍ତେ କିଛିଟା ଖାଉଥିଲେ, ଲସି ପିଉଥିଲେ। ମୁଁ ସେଠି ଲଙ୍କା ଚପ୍ ଦୁଇଟା କିଣିକି ଖାଉଥିଲି। ସେ ଲଙ୍କା ଏତେ ରାଗ, ମୋତେ ଆଣିକି ଆମ ବାବୁ ଆଣିକି ଦେଲେ ଆଣି ଖାଇବା ପାଇଁ, ଏତେ ରାଗ ଯେ ମୁଁ ଖାଇକି ମୋ ମନ ବୁଝିଗଲା ସେଠି। ଆଉ ସେଠୁ ମୋ ଝିଅ ପାଖରୁ କିଛିଟା ଥଣ୍ଡା ଲସି ପିଉଥିଲେ, ତାକୁ ମାଗିକି ମୁଁ ଜୀବନ ବିକଳରେ ପିଇ ପକେଇଲି, ଏତେ ରାଗ। ଦେଖିପାରୁଥିବେ ମୋ ରିଆକ୍ସନ୍। ଆଉ ଏଠି ଝିଅକୁ କହିଲି ଟିକେ ଦେଲୁ।
ଆମ ପୁଅର ଆଉ ବାବୁଙ୍କର ଆଗରେ ଆଗରେ ଚାଲିଥାନ୍ତି, ମୋ ବାପାର ଆଉ ଭାଉଜର ଲସି ପିଉଥାନ୍ତି। ସେଠି ଏମିତି ବୁଲାବୁଲି କରି ଚାଟ୍ ପଡ଼ିଥିଲା, ଆଇସ୍କ୍ରିମ୍ ପଡ଼ିଥିଲା, କେତେଟା କ'ଣ ଖାଇବା ପଡ଼ିଥିଲା। କିନ୍ତୁ ମୋତେ କିଛିଟା ଖାଇବାକୁ ଇଚ୍ଛା ହେଲାନି, କାହିଁକିନା ମୁଁ ଖାଲି ମଟର ସୁପ୍ଟେ ଖାଇଲି ଆଉ ସେ ଲଙ୍କା ଚପ୍ଟି ଖାଇଥିଲି। ଆଉ ଏଠି ସମସ୍ତେ ବୁଲାବୁଲି କରୁ।
ଫ୍ରେଣ୍ଡ, ସମସ୍ତେ ଚାଲିଲେ ଯାତ୍ରା ଦେଖିବା ପାଇଁକି।
ରାତିରେ ଏଠି ଆମେ ସମସ୍ତେ ବାହାରିଥିଲୁ ଯାତ୍ରା ଦେଖିବା ପାଇଁ।
ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ କହୁଥିଲି ଆଉ କୁଆଡ଼େ ଆସିଛି, କ'ଣ ପାଇଁକି ଆସିଥିଲି।
ଏଠି ସମସ୍ତେ ଗାଁର ଲୋକ ବି ସମସ୍ତେ ଯାଉଥାନ୍ତି ଯାତ୍ରା ଦେଖିବା ପାଇଁ। ଆମେ ବି ଏଠି ଚାଲିଲୁ ଯାତ୍ରା ଦେଖିବା ପାଇଁ।
ଗାଁରେ ଯାତ୍ରା, ସମସ୍ତେ ଚାଲିଛନ୍ତି ଯାତ୍ରା ଦେଖିବାକୁ।
ମଜାମସ୍ତି କରିକି ଆମେ ଚାଲିଲୁ ଯାତ୍ରା ଦେଖିବା ପାଇଁ।
ବୁଲାବୁଲି କରିକି ଆସିଥିଲୁ, ପୁଣି ଯାଉଛୁ ଯାତ୍ରା ଦେଖିବାକୁ। ଚାଲନ୍ତୁ।
କ'ଣ କହିବି, ଏଇଥିପାଇଁ ଭାଇ ଡାକିଥିଲା ଯାତ୍ରା ଦେଖିବାକୁ ଯିବା ପାଇଁ।
ଯାତ୍ରା ଆରମ୍ଭ ହେଲେ ଆପଣମାନଙ୍କୁ ଦେଖେଇବି।
ଏଠି ଆମର ପଡ଼ିଥିଲା ଯାତ୍ରା ପାର୍ଟି ଶିବାନୀ ଗଣନାଟ୍ୟ। ଏଠି ଆମେ ସମସ୍ତେ, ଅପା, ମୁଁ, ମୋ ଝିଅ ସମସ୍ତେ ମିଶିକି ଏତେ ଲୋକ ଦେଖିକି ଆମେ ବହୁତ, ସେଥି ଭିତରେ ବି ବହୁତ ଗରମ ହେଉଥାଏ, ଆମେ ହେଲେ ବି ଆମେ ଯାତ୍ରା ଦେଖିବା ପାଇଁ ଯାଇଥିଲୁ। ଏଠି ସମସ୍ତେ ମଜାମସ୍ତି କରିକି ଆମେ ଯାତ୍ରା ଦେଖୁଥାଉ। ବହୁତ ଲୋକ ଆସିଥାନ୍ତି ଆଉ ଏଠି ଯାତ୍ରା ଦେଖିକି ବହୁତ ଭଲ ଲାଗିଲା। ଆଉ କିଛିଟା ଭାଇ
ଜନନୀ ହେଇଗଲି। ସଂସାର କଣ ବୁଝିବା ଆଗରୁ ସଂସାର ବୋଝକୁ ମୁଁ ମୁଣ୍ଡରେ ମୁଣ୍ଡେଇକି ବସିଲି। ସେଇ ଝଡ଼ ବର୍ଷା ରାତିରେ ସେଦିନ ଯଦି ମୁଁ ଆତ୍ମହତ୍ୟା କରିଦେଇଥାନ୍ତି, ତାହେଲେ ଆଜି ପ୍ରତି ମୁହୂର୍ତ୍ତରେ ମତେ ଅଗ୍ନି ପରୀକ୍ଷା ଦେବାକୁ ପଡୁନଥାନ୍ତା। ସେଦିନ ତମ ଦି ଜଣ କଥା ମାନି ମୁଁ ବହୁତ ବଡ ଭୁଲ କରିଛି, ଭୁଲ କରିଛି, ମୁଁ ଭୁଲ କରିଛି, ମୁଁ ଭୁଲ।
ନାଇଁ ଦେବୀ ମା, ତମେ କିଛି ଭୁଲ କରିନ, ଭୁଲ କରିଛି ମୁଁ। ହଁ ଦେବୀ ମା, ଏ ଦେବତା ମସ୍ତ ବଡ ଭୁଲ କରିଦେଇଛି। ତମକୁ ମା ଆସନରେ ବସେଇ ମୁଁ ମହା ଭୁଲ ନାଇଁ, ଭୁଲ କରି
ନାଇଁ ଦେବ, ନାଇଁ, ଭୁଲ ତୁ କରିନୁ, ଭୁଲ ମୁଁ କରିଛି। ତୋ ଭଳି ସରଳ ନିରୀହ ମଣିଷକୁ ମୁଁ ଭୀଷ୍ମ ସଜେଇ ଦେଇଛି। ମୁଁ ତୋ ପ୍ରତି ବଡ ଅନ୍ୟାୟ କରିଛି, ମୁଁ ଭୁଲ କରିଛି, ମହା ଭୁଲ କରିଛି, ମହା ଭୁଲ।
ନାଇଁ ମାମୁଁ, ଆମେ କେହି କିଛି ବି ଭୁଲ କରିନୁ, ଭୁଲ କରିଛି ସମୟ।
ଯାତ୍ରା ଦେଖିକି ସମସ୍ତେ ଆମେ ଆସିଯାଇଥିଲୁ। ସକାଳ ପାଇଗଲା, ମଜାମସ୍ତି କରିକି ଏଠି ମୋ ଭାଉଜ ଫୁଲ ତୋଳୁଛନ୍ତି। ଆଉ ଏଠି ମୋ ଝିଆରୀ ମାନେ ସମସ୍ତେ ବସିକି ମଜାମସ୍ତି କରୁଛନ୍ତି ତା ପିଇସା ସହିତ। ଆଉ ମୁଁ ତାଙ୍କ ପାଖକୁ ଯିବାରୁ ସେମାନେ କହୁଛନ୍ତି, ଦେଖ ଏଠି ଆସିଲା ଆମ ପାଖକୁ। ଆମେ ଯାହା ଭାବୁଥିଲେ ସେଇଆ। ଇଏ ହେଲା ମୋ ଭାଇ, ଗୋଟେ ଆଡ଼ୁ ମୋ ଭାଇ ହେବ ଆଉ ଗୋଟେ ଆଡ଼ୁ ହେଲା ମୋ ଝିଆରୀ ଜୋଇଁ ହେବ।
ଆଉ ଏଇଠି ଦୁଇଟା ମୋ ଝିଆରୀ ବସନ୍ତି। ମୁଁ ଆଈ ବି ହେଇସାରିଲେଣି। ଇଏ ହେଲା ମୋ ନାତି। ମୋ ନାତି ହେଉଛି କହୁଛି, ଦେଖୁଛୁ, ବନ୍ଧୁକ ଫୁଟେଇ ଦେବି। ଆଉ ମୋ ଝିଆରୀ କହୁଛି, ତୁ ରହୁନୁ, ଆଜି ରହିଲେ ମଜାମସ୍ତି କରିବା। ମୁଁ ରହିଲିନି, ସେମାନେ ସମସ୍ତେ ଥିଲେ। ଆମ ଭାଇ କେମିତି ହସୁଛି। ଆଉ ସେଠି ମୋ ବଡ଼ ଭାଉଜ ଫୁଲ ତୋଳୁଛନ୍ତି। ଘରର ଆମର ଇଏ ବଡ଼ ବୋହୂ। ସେ ଭାଉଜକୁ ଦେଖେଇଥିଲି ଯେ ସିଏ ହେଲା ସାନ ଭାଉଜ, ମାନେ ବଡ଼ବାପାଙ୍କର ସାନ ବୋହୂ। ଇଏ ହେଲା ବଡ଼ବାପାଙ୍କର ବଡ଼ ବୋହୂ, ମାନେ ଘର ଭିତରେ ଆମର ବଡ଼ ବୋହୂ। ଇଏ ହେଲା ମୋ ଭାଉଜ, ମାନେ ଆମ ଘର ଭିତରେ ଇଏ ବଡ଼। ଆଉ ଭାଇ କହୁଛି, ମୁଁ ତ ଯାତ୍ରା ପୁରା ଦେଖିଦେଇଛି। ମୁଁ କହିଲି, ତୁ ତ ଘରେ ଆସିକି ରାତିରେ ଶୋଇଥିଲୁ, ଏବେ ଶୋଇକି ଉଠିଛି। ଆମେ ଆସିକି କହିଲୁ, ତୁ ଯାତ୍ରା ଦେଖୁଥିଲୁ ନା ଘରେ ଶୋଇଥିଲୁ? ମଜାମସ୍ତି କରିକି ଆମେ ଏଥର ଘରକୁ ବିଦାୟ ରଜନୀ କରୁଛୁ। ଆମେ ଆସିକି ଏଥର ମୋ ଘରେ ଆସିକି ମୁଁ ପହଞ୍ଚି ଯାଇଛି। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, କଣ୍ଟିନ୍ୟୁ ଅଛନ୍ତି, like and share and subscribe କରିବାକୁ କେବେ ବି ଭୁଲିବେନି। ଆଉ ବେଲ୍ ବଟନ୍କୁ କ୍ଲିକ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓକୁ ଆପଣଙ୍କୁ କଣ୍ଟିନ୍ୟୁ ରୁହନ୍ତୁ।